ହେ ଫ୍ରେଣ୍ଡ, ସ୍ୱାଗତ କରୁଛି ମୋ ଏଜୁକେସନ୍ ଲାଇଫ୍ LP ଚ୍ୟାନେଲକୁ। ଆଜି ଆମେ ଡିସ୍କସନ୍ କରିବା ତ୍ରିମାତ୍ରିକ ବସ୍ତୁ ଚିହ୍ନିବା ହେଲା। ଚାଲନ୍ତୁ ଫାଷ୍ଟ ଦେଖ, ଏଇଟା ଗୋଟେ କେଉଁ ଚିତ୍ର ନା ସିଲିଣ୍ଡର ଆକୃତି ଚିତ୍ର ହେଲା। ଏଇଟା ଗୋଟେ କେଉଁ ଚିତ୍ର ନା ସିଲିଣ୍ଡର ଆକୃତି ଚିତ୍ର। ଏସବୁ ଗୁଡ଼ାଟା ଘନବସ୍ତୁ। ଏ ବହିଟା ହେଉଛି କ'ଣ ଆମର ଆୟତଘନ ହେଲା। ଏଇଟା ଗୋଲ ଅଛି ମାନେ ଏଇଟା ହେଉଛି ଗୋଲକ। ଆଉ ଏଇଟା ହେଉଛି କ'ଣ କାଠଗଣ୍ଡିଟା, ଇଏ ମଧ୍ୟ ସିଲିଣ୍ଡର ଆକୃତି ବିଶିଷ୍ଟ ଘନବସ୍ତୁ, ସିଲିଣ୍ଡର ଆକୃତି ହେଲା। ଇଟା ଗୋଟେ କେଉଁ ସମଘନର ଉଦାହରଣ ନା ଆୟତଘନ। ଫୁଟବଲ ଗୋଲକ, ଦିଆସିଲି ଖୋଳ ଆୟତଘନ ହେଲା। ଏଇଟା ହେଉଛି କୋନ୍। ଦେଖନ୍ତୁ, କେବଳ ସମତଳ ପୃଷ୍ଠ ଥିବା ଘନବସ୍ତୁ, କେବଳ ସମତଳ ଥିବା ପୃଷ୍ଠ ତଳ ଥିବା ଘନବସ୍ତୁ ହେଉଛି ଗୋଟା ହେଉଛି ଆୟତ ଘନ ହେବ ହେଲା। ଗୋଟେ ସମଘନ ଲେଖିଦେବା, ସମଘନ, ଏଟା ହେଉଛି ଆୟତ ଘନ ହେଲା। ତାପରେ ଆଙ୍କ ଭିତରୁ କ'ଣ କ'ଣ ହେବ ସମଘନ ଆୟତ ଘନର ଉଦାହରଣ ନା ଦିଆସିଲି ଖୋଳଟା ହେଉଛି କ'ଣ ଆୟତ ଘନର ଉଦାହରଣ, ଲୁଡୁ ଗୋଟି ସମଘନ ହେଲା। ଆଉ ଜ୍ୟାମିତି ବାକ୍ସଟା ବି ଆମର ଆୟତ ଘନର ଉଦାହରଣ ହେଲା। କେବଳ ବକ୍ରତଳ ପୃଷ୍ଠ ଥିବା ଘନବସ୍ତୁ, କେବଳ ବକ୍ରତଳ, ତାହେଲେ କେବଳ ବକ୍ରତଳ ହେଉଛି ଆମର କେଉଁଟା ହେବ ନା ଗୋଲକ ହେଲା। ଗୋଲକ, ଗୋଲକର ଉଦାହରଣ ହେଉଛି ବଲ୍, ବୁଝିଲା। ଉଭୟ ବକ୍ରତଳ ସମତଳ ପୃଷ୍ଠ ଥିବା ଘନବସ୍ତୁ। ଗଟା ଦେଖ, ଉଭୟ ବକ୍ରତଳ ଓ ସମତଳ ପୃଷ୍ଠ ଥିବା ଘନବସ୍ତୁ, ସିଏ ହେଉଛି ଗୋଟେ ହେଉଛି ସିଲିଣ୍ଡର ହେଲା। ସିଲିଣ୍ଡରଟା ହେଉଛି କ'ଣ ଉଭୟ ବକ୍ରତଳ ଆଉ ସମତଳ ପୃଷ୍ଠ ଥିବା ଘନବସ୍ତୁ, ତାହେଲେ କ'ଣ ହେବ ନା ପୁରୁଣା ଟର୍ଚ୍ଚ ବ୍ୟାଟେରୀ ହେଲା। ଟର୍ଚ୍ଚ ବ୍ୟାଟେରୀ, କ୍ରିକେଟ ଷ୍ଟମ୍ପ, ଏଗୁଡ଼ା ହେଉଛି କ'ଣ ନା ଉଭୟ ସମତଳ ଆଉ ବକ୍ରତଳ ପୃଷ୍ଠ ଥିବା ଘନବସ୍ତୁ। ଆଉ ରବରଟା ଆମର ପଳେଇବ ଆୟତ ଘନରେ ହେଲା। ସରି, ଆସନ୍ତୁ, ଏଇଟା ଗୋଟେ ଆୟତଘନର, ଗୋଟେ ଆୟତଘନ ଚିତ୍ର। ଏଟା ଶୀର୍ଷ ଦେଖ, ଏଟାକୁ ଶୀର୍ଷ କହିବା। ଏ ଗୋଟେ ଶୀର୍ଷ, ଏ ଗୋଟେ ଶୀର୍ଷ, ଏ ଗୋଟେ ଶୀର୍ଷ। କିନ୍ତୁ ଆମେ ଫାଷ୍ଟ ଜାଣିବା ଶୀର୍ଷ କାହାକୁ କୁହନ୍ତି ନା ଶୀର୍ଷ କହନ୍ତି ଏହାର ଧାର ଗୁଡ଼ିକ ଯେଉଁ ବିନ୍ଦୁରେ ମିଶିଛନ୍ତି ତାହା ହେଉଛି ଆୟତଘନର ଶୀର୍ଷ। ଇଏ ଗୋଟେ ଆୟତଘନ ହେଲା, ଇଏ ଗୋଟେ କ'ଣ ନା ଆୟତଘନ, ତାର ଶୀର୍ଷ ହେଉଛି ଏଇଟା। ଇଏ ଗୋଟେ ଧାର, ଏପଟୁ ଗୋଟେ ଯାଇଛି ଧାର, ଯେଉଁଠି ମିଶିଲା ଏଇ ବିନ୍ଦୁରେ, ଏଇଟା ହେଉଛି ତାର ଶୀର୍ଷ। ବୁଝିପାରିଲେ? ବୁଝିହେଲା? ଶୀର୍ଷ ଜାଣିପାରିଲେ। ତାର ପାର୍ଶ୍ୱ କହିଲେ ଏଗୁଡ଼ା, ଏଇଟା ହେଉଛି ତାର ପାର୍ଶ୍ୱ ବା ପୃଷ୍ଠ କହିବା ତାକୁ ହେଲା। ଆଉ ଧାର କହିଲେ ଏଇଟା, ଆଉ ଇଏ ଗୋଟେ ଧାର, ଇଏ ଗୋଟେ ଧାର, ଇଏ ଗୋଟେ ଧାର, ଇଏ ଗୋଟେ ଧାର, ଏସବୁ ଗୋଟା ନା ଧାର ହେଲା। ବୁଝିହେଲା? ତାହେଲେ ଆମେ ଜାଣିଲେ କ'ଣ ଆୟତଘନର ଶୀର୍ଷ ସଂଖ୍ୟା କେତେ। ଏଇଟା ହେଉଛି ଆୟତଘନ ହେଲା। ଆୟତଘନର ଶୀର୍ଷ କେତେଟା ଅଛି ନା ଏଠୁ ଦେଖନ୍ତୁ, ଇଏ ଗୋଟେ ଶୀର୍ଷ, ଇଏ ଗୋଟେ 2 3 4 5 6 7 8, କେତେଟା ଶୀର୍ଷ? 8ଟି ଶୀର୍ଷ ଅଛି ଆୟତଘନର। ଧାର କେତେଟା ଗଣିବା, ଇଏ ଗୋଟେ ଧାର, ଇଏ ଗୋଟେ ଧାର, ଇଏ ଗୋଟେ ଧାର, ଇଏ ଗୋଟେ, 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 କେତେଟା ହେଉଛି? 1 2 3 4 5 6 7 8 9 10 11 12। ଧାର କେତୋଟି? 12ଟି। ସେମିତି ପାର୍ଶ୍ୱ ଆମେ ହିସାବ କରିବା। ପାର୍ଶ୍ୱ ହେଉଛି କ'ଣ ଏଇଗୋଟା ହେଲା। ଏ କେତେଟା ରହୁଛି? ପାର୍ଶ୍ୱର 6ଟା ରହୁଛି ହେଲା। ପାର୍ଶ୍ୱ ପୃଷ୍ଠ ବୁଝିଲା। ଏପଟ ଗୋଟେ, ଏପଟ ଗୋଟେ, ଏପଟ 1 2 3 4, ଏଇଟା ଗୋଟେ 5, ଆଉ ପଛଟା 6 ହେଲା, 6। ତାହେଲେ କେତୋଟି ପାର୍ଶ୍ୱ? 6ଟି। ବୁଝିହେଲା? ପାର୍ଶ୍ୱ, ଶୀର୍ଷ, ଧାର ଆମେ ଜାଣିଲେ ଆୟତଘନର। ଏଠି ଦେଖ, ଏଠି ସିଏ କହିଲା ଲେଖ ଆୟତଘନ ଶୀର୍ଷ। ଆୟତଘନ ଶୀର୍ଷ କେତେଟା ନା 8ଟି, ଧାର କେତେଟା 12ଟି, ପାର୍ଶ୍ୱ ବା ପୃଷ୍ଠତଳ କେତୋଟି ନା 6ଟି ହେଲା। ତାପରେ ସମଘନ ସେମିତି, ସମଘନ ଦେଖ, ସମଘନ ଶୀର୍ଷ କେତେଟା ରହୁଛି? ଏଇଟା ଗୋଟେ ସମଘନ, ଲୁଡୁ ଗୋଟି ହେଉଛି ତାର ଉଦାହରଣ। ସମଘନର ଶୀର୍ଷ ହେଉଛି 1 2 3 4 5 6 7, 2 3 4, ଏଠି ଗୋଟେ ଅଛି 1 2 3 4 5 6 7, ଆର ବି ସେଇ ଶୀର୍ଷ ରହିବ 8ଟି ହେଲା। ବୁଝିହେଉଛି? ବୁଝିହେଲା? ସମଘନ ଏମିତି ଗୋଟେ ସମଘନ, ଆର ଶୀର୍ଷ 1 2 3 4 5 6 8, 8ଟି ସମଘନ, ଗୋଟେ ସମଘନର 8ଟି ଶୀର୍ଷ ହେଲା, 8ଟି ଶୀର୍ଷ। ତା ଧାର ସେମିତି 12ଟି, ଶୀର୍ଷ କେତେଟା? 8ଟି, ଧାର ସେମିତି 12ଟି, ଆଉ ପାର୍ଶ୍ୱ ହେଉଛି 6ଟି। ଦେଖ କୋନ୍, କୋନ୍ର ସେମିତି ଧାର କେତେଟା? ଗୋଟେ ଧାର ହେଲା। କୋନ୍ର ଧାର କୋଣଟା? ଏଗୁଡ଼ା ହେଉଛି ତାର ଧାରଟା ହେଲା କି, ଏଇଟା ତାର ଧାର କେତେଟା? ଏଇଟା ହେଉଛି ଗୋଟେ ଧାର ତାର। ଶୀର୍ଷ ହେଉଛି ଏଗୁଟା, ଶୀର୍ଷ ବି ଗୋଟେ, ପାର୍ଶ୍ୱ ହେଉଛି ବି ପାର୍ଶ୍ୱ 2ଟା ହେଲା। ଏପଟଟା ଯେଉଁ ଗୋଲ ହେଇକିରି ଆସିଥିବ, ଏଇଟା ଗୋଟେ ପାର୍ଶ୍ୱ ତାର, ଆଉ ଗୋଟେ ଏଇଟା, ଆଉ ଏଇ ଯେଉଁଟା ହେଲା ପାର୍ଶ୍ୱ। ବୁଝିହେଲା? କୋନ ଗଲା ସେଇଟା ଦେଖେଇ ଦେଇଛି ହେଲା। ଶୀର୍ଷ ଏଇଟା, ପାର୍ଶ୍ୱ ଏଇଟା ହେଉଛି ତା ପାର୍ଶ୍ୱଟା, ଆଉ ଧାର ହେଉଛି ଏଇଟା ହେଲା। ବୁଝିଲା? ସେମିତି ଏଇଟା ଦେଖିଦିଅନ୍ତୁ, ବସ୍ତୁର ନାମ ଇଟା। ଇଟା ହେଉଛି କେଉଁ ପ୍ରକାର ଘନ ବସ୍ତୁ ନା ଆୟତ ଘନ। ଏଇଟା ହେଉଛି କ'ଣ? ଆୟତ ଘନ। ତା ଆୟତ ଘନର ଶୀର୍ଷ ସଂଖ୍ୟା ଆମେ ଜାଣିଛେ 8ଟି, ଧାର ସଂଖ୍ୟା 12ଟି, ଆଉ ପାର୍ଶ୍ୱ ସଂଖ୍ୟା 6ଟି। ସେମିତି ଲୁଡୁ ଗୋଟି ଆମେ ଜାଣିଲେ କାହାର ଉଦାହରଣ ନା ସମଘନର। ସମଘନ ଶୀର୍ଷ ସଂଖ୍ୟା କେତେଟା ଆମେ ଜାଣିଲେ 8ଟି, ତା ଧାର ସଂଖ୍ୟା ବି ସେ 12ଟି, ତାପରେ ପାର୍ଶ୍ୱ ବି 6ଟି ହେଲା। ବୁଝିହେଲା? ସେମିତି ଆପଣମାନେ ରୋଲ୍ ବାଡ଼ି ହେଉଛି ସିଲିଣ୍ଡର। ରୋଲ୍ ବାଡ଼ି କେଉଁ ପ୍ରକାର ଘନ ବସ୍ତୁ ନା ସିଲିଣ୍ଡର ଲେଖିଦେବେ। ଫୁଟବଲ୍ ହେଉଛି ଗୋଲକ, ଆଉ ଜୋକର ଟୋପି ହେଉଛି ଆମର ଜୋକର ଟୋପି କେମିତିଆ କୋନ୍ ଭଳିଆ ହେଲା, ତାହେଲେ କୋନ୍ ଲେଖିବେ ଏଠି ହେଲା। ତା ଶୀର୍ଷ ସଂଖ୍ୟା ଆପଣମାନେ ବାହାର କରି ଲେଖିବେ। ଜାଣିହେଲା? ଚାଲନ୍ତୁ ଅଭ୍ୟାସ କାର୍ଯ୍ୟ କରିବା। 1 ନମ୍ବର ଦେଖ, ଏଇଟା ହେଉଛି କ'ଣ? ଲୁଡୁ ଗୋଟି, ଏଇଟା ସମଘନ। ଆଉ ପାର୍ଶ୍ୱ ସଂଖ୍ୟା କେତେଟା ଅଛି? 6ଟି। ଧାର ସଂଖ୍ୟା 12ଟି। କାରଣ ଲୁଡୁ ଗୋଟିର ଫେସ୍ କେତେଟା? 6ଟା। 6ଟା ତ ନଥାଏ କି? 1 2 3 4 6ଟା ପାର୍ଶ୍ୱ ଥାଏ ତାର। ତାହେଲେ ଧାର ସଂଖ୍ୟା 12ଟି, ଶୀର୍ଷ ସଂଖ୍ୟା ହେଉଛି 8ଟି। ରୋଲ୍ ବାଡ଼ି, ରୋଲ୍ ବାଡ଼ି ଏଇଟା ବା ସିଲିଣ୍ଡର ଆକୃତି ଏଇଟା। ତାହେଲେ ଆର ହେଉଛି ପାର୍ଶ୍ୱ କେତେଟା ରହିବ? ପାର୍ଶ୍ୱ ରହୁଛି ଆର 3ଟି ହେଲା। ପାର୍ଶ୍ୱର କେତୋଟି? 3ଟି। ଆଉ ଧାର ହେଉଛି 2ଟି, 2ଟି ଧାର। ଶୀର୍ଷ ହେଉଛି ଆର ନାହିଁ, ଆର ଶୀର୍ଷ ଅଛି କି? ଶୀର୍ଷ ନାହିଁ, 0 ହେଲା। ବୁଝିଲା? ପାର୍ଶ୍ୱ କେଉଁଟା ଦେଖନ୍ତୁ, ଏଇ ଗୋଟେ ପାର୍ଶ୍ୱ, ଆଉ ଏଇ ଗୋଟେ ପାର୍ଶ୍ୱ, ଆଉ ଏଇଟା ଗୋଟେ ହେଲା, 3ଟି ତାର ପାର୍ଶ୍ୱ ରହିଲା। ତାପରେ ଧାର ହେଉଛି 2ଟା ହେଲା କି, ଏଇଟା ଗୋଟେ ଧାର, ଏପଟେ ଗୋଟେ ଧାର ହେଲା, 2ଟା। ଆଉ ଏଇଟା ସମତଳ ପାର୍ଶ୍ୱ ବିଶିଷ୍ଟ, ସମତଳ। ତାହେଲେ ଧାର କହିଲି ହେଲା 2ଟା ହେଲା। ଆଉ ଗୋଲକ, ଗୋଲକ ସେମିତି, ଗୋଲକର ସେମିତି ଆମେ ଏଠି କ'ଣ ଥିଲା ରୁହ, ପାର୍ଶ୍ୱ, ଧାର, ଶୀର୍ଷ ହେଲା। ଆଉ ଗୋଲକର ସେମିତି, ଗୋଲକର ତ ଧାର କିଛି ନାହିଁ, ତାର 0 ଧାର ହେଲା। ତାପରେ ପାର୍ଶ୍ୱ ତଳ ତାର ଗୋଟାଏ ହେବ, କାରଣ ସେ ତାକୁ ଗଡ଼ିବ ଗୋଟାଏ ପଟେ ହିଁ ଗୋଲକଟା ତ ଯୁଆଡ଼େ ଗଡ଼ିବ ସେ ଗଲା। ତାର ଗୋଟାଏ ହେଉଛି ପାର୍ଶ୍ୱତଳ। ତାପରେ ଶୀର୍ଷ ସଂଖ୍ୟା ହେଉଛି କ'ଣ? ହଁ, 0। ତାର ଶୀର୍ଷ କ'ଣ କିଛି ଅଛି ଗୋଲକର? 0 ଗଲା। ତାପରେ କୋନ୍ ହେଲା, କୋନର ସେମିତି ଆମେ ଦେଖିବା ପାର୍ଶ୍ୱ, ଧାର, ଶୀର୍ଷ ହେଲା। କୋନର ପାର୍ଶ୍ୱ ହେଉଛି ଦୁଇଟି ପାର୍ଶ୍ୱ କୋନର ହେଲା। କୋନର କେତୋଟି ପାର୍ଶ୍ୱ? ଦୁଇଟି ପାର୍ଶ୍ୱ। ତା ଶୀର୍ଷ ସଂଖ୍ୟା ହେଉଛି ଗୋଟାଏ, ଗୋଟିଏ ଶୀର୍ଷ, ଧାର ବି ଗୋଟାଏ ହେଲା। ଶୀର୍ଷ ହେଉଛି ଏଇଟା, ଶୀର୍ଷ ହେଉଛି ଗୋଟାଏ। ତାପରେ ପାର୍ଶ୍ୱ ହେଉଛି ତାର କେତେଟା? ଦୁଇଟା ରହୁଛି କ'ଣ ପାର୍ଶ୍ୱ, ଗୋଟେ ପାର୍ଶ୍ୱ, ଏଇଟା ଗୋଟେ ହେଲା, ଦୁଇଟି ପାର୍ଶ୍ୱ। ତାପରେ ତାର ଧାର ହେଉଛି ଗୋଟାଏ, ବୁଝିହେଲା? ସେମିତି ଏଟା ହେଉଛି ଆୟତଘନର ହେଉଛି ଏଇଟା ହେଲା। ତାର ସେମିତି ଶୀର୍ଷ ହେଉଛି ଆୟତଘନ, ତାର ଶୀର୍ଷ ହେଉଛି 8ଟି, ଧାର ହେଉଛି 12ଟି, ପାର୍ଶ୍ୱ ହେଉଛି 6ଟି ହେଲା। 2 ନମ୍ବର ଦେଖ, କେଉଁ ଘନବସ୍ତୁର ଶୀର୍ଷ ନାହିଁ? କାହାର ଶୀର୍ଷ ନାହିଁ? ଗୋଲକର କ'ଣ ଶୀର୍ଷ ଅଛି? ସେ ଗୋଲଟା, ଗୋଲକର ଶୀର୍ଷ ନାହିଁ ହେଲା। ଗୋଲକ ଘନବସ୍ତୁର ଶୀର୍ଷ ନାହିଁ ହେଲା। ତାର କେଉଁ ଘନବସ୍ତୁର ଗୋଟିଏ ମାତ୍ର ଧାର ଅଛି? କାହାର ଗୋଟିଏ ଧାର ଅଛି? କୋନ ହେଲା। କୋନର କେବଳ ଗୋଟିଏ ଧାର ଅଛି ହେଲା। ତାପରେ ଗ, କେଉଁ ଘନବସ୍ତୁର ତିନୋଟି ପାର୍ଶ୍ୱ ଅଛି? କାହାର ତିନିଟା ପାର୍ଶ୍ୱ ନା ସିଲିଣ୍ଡର, ଆମେ ଦେଖିକିରି ଆସିଲେ ହେଲା, ସିଲିଣ୍ଡର ତିନୋଟି ପାର୍ଶ୍ୱ। ତାର ଘ, କେଉଁ ଘନବସ୍ତୁର ଗୋଟିଏ ପାର୍ଶ୍ୱ ଅଛି? କାହାର ଗୋଟିଏ ପାର୍ଶ୍ୱ ନା ଗୋଲକ ହେଲା। କେଉଁ ଘନବସ୍ତୁର ଗୋଟିଏ ପାର୍ଶ୍ୱ। କେଉଁ ଘନବସ୍ତୁର ଗୋଟିଏ ଶୀର୍ଷ ଅଛି? କାହାର ଗୋଟିଏ ଶୀର୍ଷ? କୋନର ଅଛି, କୋନର ଗୋଟିଏ ଶୀର୍ଷ। ଚ, କେଉଁ ଘନବସ୍ତୁର କେବଳ ଦୁଇଟି ଧାର ଅଛି? କାହାର ଦୁଇଟି ଧାର ଅଛି? ସିଲିଣ୍ଡର ହେଲା, ସିଲିଣ୍ଡରର ଦୁଇଟା ଧାର ଅଛି। ଚ ସରିଲା। 6, କେଉଁ କେଉଁ ଘନବସ୍ତୁର ଉଭୟ ବକ୍ରତଳ ସମତଳ? ଉଭୟ ବକ୍ରତଳ ସମତଳ ହେଉଛି କିଏ? ହଁ, ସିଲିଣ୍ଡର ଆସିବ ହେଲା, ସିଲିଣ୍ଡର ଆଉ କୋନ୍ ଆସିବ ହେଲା, ଦୁଇଟି ସିଲିଣ୍ଡର କୋନ୍, ତାଙ୍କ ହେଉଛି ଉଭୟ କ'ଣ ବକ୍ରତଳ ରହିଛି ଆଉ ସମତଳ ବି ରହିଛି। କେଉଁ ଘନବସ୍ତୁର କେବଳ ସମତଳ ଅଛି? କେବଳ ସମତଳ କିଏ କିଏ ଯିବେ? ସମଘନ ଯିବ, ଆୟତଘନ ଯିବ ହେଲା, ସମଘନ ଏବଂ ଆୟତଘନ ହେଲା। ତାପରେ ଝ, କେଉଁ ଘନବସ୍ତୁର ଗୋଟିଏ ବକ୍ରତଳ ଗୋଟିଏ ସମତଳ ଅଛି? କାହାର ଗୋଟିଏ ବକ୍ରତଳ ଗୋଟିଏ ଆଉ ସମତଳ ନା କୋନ୍, ବୁଝିହେଲା? 3 ନମ୍ବରକୁ ଆସ। ଗୋଟିଏ ସମଘନ, ଆୟତଘନ, କୋନ୍, ଗୋଲକ, ସିଲିଣ୍ଡର ଚିତ୍ର ଅଙ୍କନ କର। ସମଘନ ଏମିତି ଆଙ୍କିଦେବେ ଗୋଟିଏ ହେଲା, ତାର ଆୟତଘନ ଟିକେ ଚଉଡ଼ା କରି କରିଦେବେ ଏମିତି ହେଲା କି। ତାର କୋଣଟା ତ ଜାଣିଥିବେ, ଏମିତି କରିଦେବେ। ଗୋଲକ ପୁରା ଗୋଲ, ସିଲିଣ୍ଡର ଏମିତି କରି ଏମିତି କରିଦେବେ ସିଲିଣ୍ଡର ହେଲା। ହେଲା, ଆଉ ଚିତ୍ର ଅଙ୍କନ କରିଦେଲେ ଆଉ ଠିକ୍ ଅଛି। ତାହେଲେ ଆମେ ସବୁ ବିଷୟରେ ଜାଣିଲେ, ସମଘନ, ଆୟତଘନ, କୋନ, ଗୋଲକ, ସିଲିଣ୍ଡର, ତାଙ୍କର ପାର୍ଶ୍ୱ, ଶୀର୍ଷ ଆଉ ତାଙ୍କର ଧାରା ବିଷୟରେ ଜାଣିଲେ। ଧନ୍ୟବାଦ, ଜୟ ଜଗନ୍ନାଥ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ।